2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଶେଷ ହୋଇଛି ତିନି ଦଳର ଜିଲ୍ଲା ସଭାପତି ଚୟନ। ପୂର୍ବତନ ଉଚ୍ଚ ଶିକ୍ଷା ମନ୍ତ୍ରୀ ତଥା ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ବିଜୁ ଜନତା ଦଳର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆଙ୍କୁ କଂଗ୍ରେସ ଦଳ ଜିଲ୍ଲା ସଭାପତି ଭାବେ ନିଯୁକ୍ତ କରିଛି। ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବେ ପୂର୍ବତନ ନଗରପାଳ ଗିରୀଶ ପଟେଲ ବହୁ ଦିନରୁ ରହିଛନ୍ତି। ଯାହା ଲାଗୁଛି, ଏମାନେ ଆସନ୍ତା ବିଧାନସଭା ଓ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ସମ୍ବଲପୁର ଲୋକସଭା ଆସନ ସହ ଚାରି ବିଧାନସଭାରେ ଏଥର କିନ୍ତୁ ଦେଖିବାକୁ ମିଳିବ କଡ଼ା ଟକ୍କର। ରୋହିତ ପୂଜାରୀ ବିଜୁ ଜନତା ଦଳର ସଭାପତି ହେବା ପରେ କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିଲେ। ଆଉ ଯେତେବେଳେ ଦଳର ଉପସଭାପତି ଓ ସାଧାରଣ ସମ୍ପାଦକ ଲିଷ୍ଟ ଘୋଷଣା ହେଲା, ଜଣାପଡ଼ିଲା ଯେ ଏବେ ବି ସମ୍ବଲପୁର ବିଜେଡିର ଦମ ଅଛି। ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀ ଓ ନଳିନୀ ପ୍ରଧାନ ଗତ ନିର୍ବାଚନରେ ହାରିବା ପରେ ଦଳ ପୁରା ଖଣ୍ଡ ଖଣ୍ଡ ହୋଇଯାଇଥିଲା। କେହି କାହା ମୁହଁ ଚାହିଁବା ସ୍ଥିତିରେ ନଥିଲେ। କେହି କହିପାରୁନଥିଲେ କଣ ପାଇଁ ଦଳ ଏମପି, ଏମଏଲଏ ସିଟ୍ ହାରିଲା। ସେହି ଦିନଠାରୁ ଦଳର ନେତା ଓ କର୍ମୀଙ୍କୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁନଥିଲା। ଏବେ କିନ୍ତୁ ଦଳର କର୍ମୀ ଏକାକାର। ବରିଷ୍ଠ ବିଜେଡି ନେତା ରାଜକିଶୋର ଦାସ, ଭୋଳା ମହତମ ଭଳି ଅନେକ କର୍ମୀଙ୍କୁ ଦଳ ସାଂଗଠନିକ ଦାୟିତ୍ୱ ଦେବା ଦଳ ପାଇଁ ଶୁଭଙ୍କର ହୋଇଛି। ଯୁବ ନେତା ସତୀଶ ବିଶିଙ୍କୁ ଦଳ ମହାନଗର ସଭାପତି ମଧ୍ୟ କରିଛି। ଇଞ୍ଜିନିୟର ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ ଭଳି ଆଗଧାଡ଼ିର ନେତା ଆଗକୁ ବାହାରି ଦଳ ପାଇଁ କାମ କଲେ ଆଗାମୀ ଯେକୌଣସି ନିର୍ବାଚନରେ ସମ୍ବଲପୁରରେ ବିଜେଡିକୁ ହରାଇବା ଅସମ୍ଭବ। ବିଜେଡିର ଏତେ ବଡ଼ ଉପସଭାପତି ଓ ସାଧାରଣ ସମ୍ପାଦକ ଲିଷ୍ଟ ଦେଖି ବିଜେପି କିନ୍ତୁ ଛାନିଆ। ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱକୁ କୁଆଡ଼େ ଆଉ କେହି ମାନୁନାହାନ୍ତି। ଏବେ ବିଜେପି ଦଳରେ କିଏ ଅଛନ୍ତି ଖୋଜିବାକୁ ପଡୁଛି। ଜିଲ୍ଲା ସଭାପତି ଦଳ ଭିତରେ ବିଭୀଷଣ ବୋଲି ତାଙ୍କର କର୍ମୀ କହୁଛନ୍ତି। ପୂର୍ବତନ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର କୁଆଡ଼େ ଗିରୀଶଙ୍କ ଠାରୁ ବହୁତ ଭଲ ସଭାପତି। ସାଂସଦ ଦିଲ୍ଲୀରେ ରହି ଓ ବିଧାୟକ ଭୁବନେଶ୍ୱରରେ ରହି ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆଉ ତାଙ୍କର ଏକ ନମ୍ବର ନୋମିନି ହୋଇ ଜିଲ୍ଲା ସଭାପତି ଗିରୀଶ ପଟେଲ ଜିଲ୍ଲାର ନା ଭଲ ବୁଝୁଛନ୍ତି ନା ଖରାପ ବୁଝୁଛନ୍ତି। ସମ୍ବଲପୁର ଜିଲ୍ଲା ବିଜେପିରେ ଅନେକ ବରିଷ୍ଠ ନେତା ଅଛନ୍ତି, ହେଲେ କେହି ଜିଲ୍ଲା ସଭାପତିଙ୍କ କାର୍ଯ୍ୟକଳାପକୁ ପସନ୍ଦ କରୁନାହାନ୍ତି। ବାବୁ ସଭାପତି ପଦରେ ରହିଲେ ସମ୍ବଲପୁରର ଚାରି ବିଧାନସଭା ଆସନ ଏଥର ବିଜେଡି ହାତରେ ରହିବ ବୋଲି ବିଜେପି କର୍ମୀ ଖୋଲାଖୋଲି କହୁଛନ୍ତି। ଜିଲ୍ଲା ବିଜେଡିର ଏତେ ବଡ଼ ନବକଳେବର ଦେଖି ବିଜେପି ଦଳ ଛାନିଆ ହୋଇଗଲାଣି ବୋଲି ରାଜନୀତି ବିଶାରଦ କହିବା ଆରମ୍ଭ କଲେଣି। ସମ୍ବଲପୁରରେ ବିଜେଡିକୁ ଟକ୍କର ଦେବା ଭଳି ସ୍ଥିତିରେ ଆଉ ବିଜେପି ଦଳ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲାରେ ବିଜେଡି ଏଥର ଚାରି ବିଧାନସଭା ହାତେଇବ ବୋଲି ଲୋକ କହିବା ଆରମ୍ଭ କଲେଣି। ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ ଓ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ କାର୍ଯ୍ୟଦକ୍ଷତା ଉପରେ ଆକାଶ ପାତାଳ ଫରକ ରହିଛି ବୋଲି ରାଜନୀତି ବିଶାରଦ କହିଛନ୍ତି। ରୋହିତଙ୍କ ୟଙ୍ଗ ବ୍ରିଗେଡ ଦେଖି ବିଜେପି ନେତା ଏବେଠାରୁ ଲାଞ୍ଜ ଜାକିବା ଆରମ୍ଭ କଲେଣି। ସମ୍ବଲପୁର ଜିଲ୍ଲା ଏବେ ବିଜେପି ମୁକ୍ତ ଅଞ୍ଚଳ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡି ଦଳ ଏବେ ରାଗରୁଷା ରଖିଥିବା ପ୍ରମୁଖ ନେତାମାନଙ୍କୁ ଆଦରି ନେବାକୁ ଉଦ୍ୟମ ଆରମ୍ଭ କଲେଣି। ଯଦି ବିଜୁ ଜନତା ଦଳର ସମ୍ବଲପୁର ଶାଖା ଗୋଟିଏ ମଞ୍ଚରେ ଏକତ୍ରିତ ହେବେ, ତେବେ ଏଠି ବିଜେପିର ହାଲତ କଣ ହେବ ତାହା ବିଜେପି କର୍ମୀ ବି ଜାଣିସାରିଲେଣି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ, ପୂର୍ବତନ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମିଶ୍ର, ଡକ୍ଟର ପ୍ରମୋଦ ରଥ, ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ଯୁବ ବିଜେଡି ସଭାପତି ଲକ୍ଷ୍ମୀ ମହାପାତ୍ରଙ୍କ ଭଳି ସଂଗଠକ ଆଗଧାଡ଼ିରେ ରହି ଦଳ ପାଇଁ ନିସ୍ୱାର୍ଥପର ସେବା କଲେ ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲା ନିଶ୍ଚିତ ଭାବେ କଂଗ୍ରେସ ଓ ବିଜେପି ମୁକ୍ତ ଅଞ୍ଚଳ ହୋଇପାରିବ। ପ୍ରାୟ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟିଏ ଭଲ ସମୟକୁ। କଂଗ୍ରେସ ଦଳ କଥା ନ କହିବା ଭଲ। ଏମାନେ ନେତାକର୍ମୀ ପାଇବା ତ ଅଲଗା କଥା, ବୁଥରେ ଦେବା ପାଇଁ କୁଆଡ଼େ ଲୋକ ପାଆନ୍ତି ନାହିଁ। ତେଣୁ ସମ୍ବଲପୁର ଜିଲ୍ଲାରେ ଦଳ ଅନ୍ୟ ଦଳକୁ ବିନା ଯୁଦ୍ଧରେ ୱାକୋଭର ଦେଇଦେବାକୁ ରାଜି ହୋଇଯାଆନ୍ତି। ଦଳରେ ଆସଫ ଅଲି ଖାନ, ଦୁଲାଲ ପ୍ରଧାନ, ଅଶ୍ୱିନୀ ଗୁରୁ, ସୁରେଶ୍ୱର ମିଶ୍ରଙ୍କ ଭଳି ସଂଗଠକ ରହିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ପୁଣି ସମ୍ବଲପୁର ଲୋକସଭା ପ୍ରାର୍ଥୀ। ଜିଲ୍ଲାରେ କଂଗ୍ରେସର ଗୋଟିଏ ନିର୍ଦ୍ଦିଷ୍ଟ ପକେଟ ଭୋଟ ମଧ୍ୟ ରହିଛି, ହେଲେ ପ୍ରାର୍ଥୀ ନାହାନ୍ତି। ଯିଏ ଠିଆ ହେଲା ସେ ହାରିଲା। ତେଣୁ କଂଗ୍ରେସ ବିଭିନ୍ନ ସମୟରେ ଅନ୍ୟ ଦଳଙ୍କୁ ୱାକୋଭର ଦେବାକୁ କୁଣ୍ଠାବୋଧ କରେ ନାହିଁ। କିଛି ବର୍ଷ ତଳେ କଂଗ୍ରେସର ଗଡ଼ ଥିବା ସମ୍ବଲପୁର ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଧରାଶାୟୀ। ସମ୍ବଲପୁର ଜିଲ୍ଲାରେ ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ଏବେ ତିନି ଦଳର ସେନାପତି ପ୍ରସ୍ତୁତ। ତେବେ ଲୋକ ଏବେଠାରୁ କହିବା ଆରମ୍ଭ କଲେଣି, କାହାଁ ରାଜା ଭୋଜ, କାହାଁ ଗଙ୍ଗୁ ତେଲି।
ଦେଖନ୍ତୁ, ସମ୍ବଲପୁରଟା ଗୋଟେ ରାଜନୀତି ଦୃଷ୍ଟିରୁ ବହୁତ ସକ୍ରିୟ କେନ୍ଦ୍ର। ଏଥିରେ ବହୁତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ଭଲ କାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ତିନି ପ୍ରମୁଖ ଦଳ, ଶାସକ ଦଳ ବିଜୁ ଜନତା ଦଳ, କେନ୍ଦ୍ରୀୟ ଶାସକ ଦଳ ଭାରତୀୟ ଜନତା ପାର୍ଟି ଆଉ ସର୍ବପୁରାତନ ଦଳ କଂଗ୍ରେସ ପାର୍ଟି, ତିନିହେଁ ବର୍ତ୍ତମାନ ଇଲେକ୍ସନ୍ ମୋଡ଼୍ରେ ତାଙ୍କର ପ୍ରସ୍ତୁତି ପ୍ରାୟ ପ୍ରାୟ ହେଇସାରିଛି। ବିଜେପିରେ ଯେଉଁ ଜିଲ୍ଲା ସଭାପତି ତ ରହିଗଲେଣି, ଅପରିବର୍ତ୍ତିତ ରହିବେ, ସେ ଇଲେକ୍ସନ୍ କଣ୍ଡକ୍ଟ କରିବେ ଯାହା ଜଣାପଡ଼ୁଛି। କଂଗ୍ରେସ ନିକଟ ଅତୀତରେ ତାଙ୍କର ସଭାପତି ବଦଳେଇଛି, ଆଉ ଗୋଟେ ପୁରୁଖା ଅନୁଭବୀ, ଆଉ ଅନୁଭବୀ ମାନେ ଯିଏକି ନିର୍ବାଚନ ଲଢ଼ିକି ଆସିଛନ୍ତି, ସେମିତି ଲୋକଙ୍କୁ ଆଣିକି ଜାଗା ଦେଇଛି। ସେହିପରି ବିଜେଡ଼ିରେ ମଧ୍ୟ ଜଣେ ବହୁତ ଅନୁଭବୀ, କରିତକର୍ମା ଆଉ ରେଜଲ୍ଟ ଓରିଏଣ୍ଟେଡ଼, ଯିଏକି ଆଗରୁ ରେଜଲ୍ଟ ଦେଖେଇଛନ୍ତି, ସେମିତି ଲୋକ ଆଣି ବସେଇଛି। ତ ଜଣାପଡ଼ୁଛି ଯେ ତିନି ଇଲେକ୍ସନ୍ ମୋଡ଼କୁ ଆସିଗଲେଣି। ସେଇ ଦୃଷ୍ଟିରୁ କର୍ମୀମାନଙ୍କର ବହୁତ ମନୋବଳ ଉଚ୍ଚରେ ଅଛି, ବହୁତ ମଜବୁତ ହେଇକି ଅଛି। ବର୍ତ୍ତମାନ ଦେଖିବାର ଅଛି ଯେ ଇନକମ୍ବେନ୍ସି ଫ୍ୟାକ୍ଟର ତ ଦୁଇ ଜଣଙ୍କର ରହିବ। ଯେହେତୁ ବର୍ତ୍ତମାନ ରାଜ୍ୟରେ ଶାସକ ପକ୍ଷ ବିଜେଡ଼ି, ସେ ଦୃଷ୍ଟିରୁ ବିଜେଡ଼ିର ଗୁରୁତ୍ୱ ବେଶୀ। ସେମାନେ କ'ଣ କଲେ ଅପେକ୍ଷା କ'ଣ ନ କଲେ ଉପରେ ବେଶୀ ପ୍ରଶ୍ନ ହେବ, ଯାହାକୁ ଆମେ କହୁ ଇନକମ୍ବେନ୍ସି ଫ୍ୟାକ୍ଟରଟା, ସେଇଟା ଟିକେ ବେଶୀ ମାଡ଼ି ବସିବ। କିନ୍ତୁ ମୁଁ ଅନୁଭବ କରୁଛି ଯେ ଏପରି ସ୍ଥିତି ବହୁତ ଆଗରୁ ଯେ ବର୍ତ୍ତମାନ ସଭାପତି ଅଛନ୍ତି, ସେ ବହୁତ ଅନୁଭବୀ ଆଉ ଆକୁ ସେ ଆରାମସେ ସାମ୍ନା କରିଦେଇପାରିବେ ଆଉ ସମାଧାନ ବି କରିଦେଇପାରିବେ, କିଛି ଅସୁବିଧା ନାହିଁ। ତାଙ୍କର ପୂର୍ବ ରେକର୍ଡ଼ କହୁଛି ଯେ ତାଙ୍କ ପାଇଁ ଏଗୁଡ଼ା ସମସ୍ୟା ଆଦୌ ନୁହେଁ, ସେ କରିଦେବେ। ଖାଲି ଦେଖିବାର ଅଛି, ଗୋଟେ ବଡ଼ କଥା ହେଲା ଯେ ସେମାନେ ପ୍ରାର୍ଥୀ କାହାକୁ କରିବେ। ପ୍ରାର୍ଥୀର ଯଦି କିଛି ନଥିବ ନିଜତ୍ୱ, ତାହେଲେ ଫସର ଫାଟିଯିବ। ଯଦି ଷ୍ଟ୍ରଙ୍ଗ ପ୍ରାର୍ଥୀ ଦେଲେ, ତାହେଲେ ବିଜେଡ଼ି ଏଥର ଇଲେକ୍ସନ୍ ନିଶ୍ଚୟ ବଢ଼ିଆ କରିବ ଜଣାପଡ଼ୁଛି। ତାଙ୍କର ପାର୍ଟି ଗୁଡୱିଲ୍ ଷ୍ଟ୍ରଙ୍ଗ ଅଛି ଆଉ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ତୃତୀୟ ପକ୍ଷ ହେଲା ପ୍ରାର୍ଥୀ ମଜବୁତ ହେଇଗଲେ ଠିଆ ହେଇଯିବ। ସେହିପରି ବିଜେପି ଦେଖିଲେ, ବିଜେପି ଏଇଠି ତ MLA MP ଦୁଇଟା ପାଇଛି, ତାଙ୍କର ବି ଇନକମ୍ ଫ୍ୟାକ୍ଟର ରହିଛି। ସେମାନେ କ'ଣ କରିଛନ୍ତି ଅପେକ୍ଷା କ'ଣ କରିନାହାନ୍ତି ବେଶୀ ପ୍ରଶ୍ନ ହେବ। ସେଇଟା ଦେଖିଲା ବେଳକୁ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି, ସେ ତାକୁ କେତେ ଦୂର ସମ୍ଭାଳିବେ, ସେଇଟା ଲୋକଙ୍କ ମନରେ ପ୍ରଶ୍ନ ହେଇକି ରହିଛି। ସେ ଦୃଷ୍ଟିରୁ ଯଦି କରିତକର୍ମା ପ୍ରାର୍ଥୀ ନ ଦିଅନ୍ତି, ଏଠାରେ ମଧ୍ୟ ତାଙ୍କୁ ଭାରି ଅସୁବିଧା ହେବାର ସମ୍ଭାବନା ରହିଛି। କିନ୍ତୁ ତୃତୀୟ ଦଳ କଂଗ୍ରେସ, ଏହା ଜଣାପଡ଼ୁଛି, ସେ ତ ରାଜ୍ୟରେ ନାହାନ୍ତି କି କେନ୍ଦ୍ରରେ ବି ନାହାନ୍ତି, କିନ୍ତୁ ସବୁଠୁ ଉପରେ ଅଛନ୍ତି। ତାଙ୍କର ବର୍ତ୍ତମାନ ପାରାମିଟର ବହୁତ ହାଇରେ ଅଛି।
ତାଙ୍କର ରକ୍ଷା ହେଲା ଯେ ତାଙ୍କର ଯେଉଁ ଭୋଟ ବ୍ୟାଙ୍କଟା ଅଛି, ସେ ଭୋଟ ବ୍ୟାଙ୍କଟାକୁ ସୁରକ୍ଷିତ କରିକି ଆଉ ଯଦି 5,000 କରିଦେଲେ ମାନେ କ୍ୟାଣ୍ଡିଡେଟ୍ ଜିତିଯିବ ତାଙ୍କର। ଏଇ ସ୍ଥିତିରେ ସେମାନେ ଅଛନ୍ତି, ସବୁଠୁ ସୁରକ୍ଷିତ ସ୍ଥିତିରେ ବର୍ତ୍ତମାନ ସେମାନେ ଅଛନ୍ତି। ତାଙ୍କର ଗୋଟେ କ୍ୟାପ୍ଟିଭ୍ ଭୋଟ ବ୍ୟାଙ୍କ କହୁଛୁ ରଖା ଅଛି, ସେଇଟା କୁଆଡ଼େ ଯାଏ ନାହିଁ। ଖାଲି ଟିକେ ଠିକ୍ ଟାଇମ୍ରେ ତାଙ୍କୁ ଟିକେ ପୋଛାପୋଛି କରିକି ଆଣିକି ଥୋଇବା କଥା, ସେମାନେ ଠିଆ ହେଇଯିବେ। ସେ ଦୃଷ୍ଟିରୁ ଯଦି ଭଲ କ୍ୟାଣ୍ଡିଡେଟ୍ଟେ, ଭଲ ପ୍ରାର୍ଥୀ ପାଇଗଲେ ଆଉ ତାଙ୍କର ଯଦି କିଛି ନିଜସ୍ୱ ସମର୍ଥନ ଆସିଗଲା, ତାହେଲେ କିଛି ବଡ଼ କଥା ନୁହେଁ ଯେ ସେମାନେ ବି ଏଥର କିଛି ଗୋଟେ ଚମତ୍କାର କରିଦେଇପାରନ୍ତି। କହିବାକୁ ଗଲେ ବର୍ତ୍ତମାନ ସମ୍ବଲପୁରରେ ଯେଉଁ ଇଲେକ୍ସନଟା ହେବ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ହେବ। ସମସ୍ତଙ୍କର ଆଖି ରହିଛି ଆଉ ସେ ଦୃଷ୍ଟିରୁ ଯେଉଁ ମତଦାତା ତାଙ୍କର ଉତ୍କଣ୍ଠା ରହିଛି।